ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ରଘୁନାଥପୁର ମାଘି ମେଳା ଯାତ୍ରା ଶେଷ ଦିବସରେ ଛୋଟ ଛୋଟ ପିଲାଙ୍କ ଦ୍ୱାରା ବିଜୁ ପଟ୍ଟନାୟକ ଫଟୋ ଚିତ୍ରାଙ୍କନ ପ୍ରତିଯୋଗିତା। ଆଜି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ସ୍ଥିତ ବହୁ ପୁରାତନ ପ୍ରସିଦ୍ଧ ମାଘିମେଳା ଯାତ୍ରା ଶେଷ ହୋଇଯାଇଛି। ଏହି ଯାତ୍ରା ଏକ ସପ୍ତାହ ଧରି ଚାଲିଥିବା ବେଳେ ଶେଷ ସନ୍ଧ୍ୟାରେ ବିଶେଷ ଆକର୍ଷଣ ଦେଖିବାକୁ ମିଳିଥିଲା। ରଘୁନାଥପୁର ନାରାୟଣ ଛକଠାରେ କଳା ଶିକ୍ଷକ ପାଲ ସାରଙ୍କ ଦ୍ୱାରା ଗଢ଼ି ଉଠିଥିବା ଏକ ପ୍ରତିଷ୍ଠାନ ପାଲ ଆଣ୍ଡ କ୍ରାଫ୍ଟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀ ଉପଲକ୍ଷେ ଛୋଟ ଛୋଟ ପିଲାମାନଙ୍କୁ ନେଇ ବିଜୁ ବାବୁଙ୍କର ଫଟୋ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାଟି କଳା ଶିକ୍ଷକ ପ୍ରଶାନ୍ତ ପାଲଙ୍କ ଦ୍ୱାରା କରାଯାଇଥିଲା ଏବଂ ପରେ ଏହି ଚିତ୍ରାଙ୍କନରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିବା ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ ବରିଷ୍ଠ ଶିକ୍ଷକ ଜୟପ୍ରକାଶ ପଣ୍ଡା ଏବଂ ଆଗାମୀ ଓଡ଼ିଶାର ପ୍ରତିଷ୍ଠାତା ଏବଂ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ ଏବଂ ଏହାକୁ ସହଯୋଗ କରିଥିଲେ ଶକୁନ୍ତଳା ନାୟକ, ରାକେଶ କୁମାର ବେଉରା, ସନ୍ତୋଷ କୁମାର ଦଳାଇ, ରଞ୍ଜିତ ଦାସ ସମେତ ପିଲାମାନଙ୍କର ଅଭିଭାବକ ଓ ଦର୍ଶକମାନେ ଏହିଭଳି କାର୍ଯ୍ୟକଳାପକୁ ପ୍ରଶଂସା କରିଥିଲେ।
Om Prakash Choudhury, Kalinga English Medium School. 4-5 ମାସ ହେଲାଣି। ଆଜି ଯେହେତୁ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ, ସେଇଥିପାଇଁ ଆମେ ଏଇ ଚିତ୍ର ସବୁ କରିଛୁ। ଯେହେତୁ ଆଜି ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ, ଆମେ ଚିତ୍ର ଅଙ୍କନା ଦ୍ୱାରା ବିଜୁ ପଟ୍ଟନାୟକଙ୍କର ଏକ ଚିତ୍ର ବନାଇବାକୁ ଚାହିଁଲୁ।
ରଞ୍ଜନ ଭୂଇଁ, ବିଜୁ ପଟ୍ଟନାୟକ। ଆଜି ହେଉଛି ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ। ତାହା ଉପଲକ୍ଷେ ଆମେ ପାଲ୍ ଆଣ୍ଡ କ୍ରାଫ୍ଟରେ ଚିତ୍ରାଙ୍କନ କରୁଛୁ। 4-5 ମାସ ହେଲାଣି ଆମେ ଶିଖୁଛୁ। ପାଲ୍ ସାର୍ ଆମକୁ ଶିଖାଉଛନ୍ତି। ମାଘିମେଳା ହୋଇଥିବାରୁ ମାଘିମେଳା ଯାତ୍ରା ଉତ୍ସବରେ ସାର୍ ଆମର ଏହି ଉପାୟ ବା ଏହି ଉପାୟରେ ଆମକୁ ଚିତ୍ରାଙ୍କନ ଶିଖାଉଥିଲେ ଓ ଏବେ କରାଉଛନ୍ତି। ଆଉ
ନାମ ହେଉଛି ଅନୁଶ୍ରୀ ମାଝୀ। ଡ୍ରଇଂ କ୍ଲାସ୍ରେ ନାରାୟଣ ଛକ ଜାଗାରେ ସାର୍ଙ୍କ ଦ୍ୱାରା 5-6 ମାସ ହେଇଗଲାଣି। ପଟ୍ଟନାୟକଙ୍କ।
ଆଜି କ'ଣ ପାଇଁ ଡ୍ରଇଂ କରୁଛ?
ଆଜି ପଞ୍ଚାୟତ ରାଜ୍ୟ ଦିବସ ଉପଲକ୍ଷେ ଆମେ ବିଜୁ ପଟ୍ଟନାୟକ ଜୟନ୍ତୀ ଡ୍ରଇଂ କରୁଛୁ।
ମୋ ନାଁ ପ୍ରଶାନ୍ତ କୁମାର ପାଲ, ଆଉ ସମସ୍ତେ ମୋତେ ଜାଣନ୍ତି ଯେ ପାଲ ସାର୍ ବୋଲି। ମୁଁ ରଘୁନାଥପୁର ମାଇନର ସ୍କୁଲରେ ଅଛି ଆର୍ଟ ଟିଚର, କଳା ଶିକ୍ଷକ। ଆଉ ଏମିତି ମନରେ ଗୋଟେ ଆସିଲା କଳାଟାକୁ ବଞ୍ଚେଇ ରଖିବା ପାଇଁ, ଏମିତି ପିଲାମାନଙ୍କୁ ପ୍ରତ୍ୟେକ ରବିବାର ଦିନ କେମିତି ଚିତ୍ରାଙ୍କନ ଶିଖେଇଲେ କଳାଟା ବଞ୍ଚି ରହିବ। ଆଉ ପିଲାମାନଙ୍କର ବି ଆଗ୍ରହ ଦେଖିଲି, ରବିବାର ଦିନ ଘଣ୍ଟାଏ ଘଣ୍ଟାଏ ସମୟ ଦିଏ। ସମୟ ଦେଇକି ପିଲାମାନଙ୍କୁ ମୁଁ ଟିକେ ସମୟ ଦିଏ। ପିଲାମାନଙ୍କର ଯେତିକି ଆଗ୍ରହ, ଗାର୍ଡ଼ିଆନ୍ ଆଣି ଛାଡ଼ୁଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ, ଆଦର୍ଶ ପିଲା, ଶିଶୁ ମନ୍ଦିର, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ସମସ୍ତେ। ଆଜି ଗୋଟେ ମନରେ ଆସିଲା ଯେଉଁ ପଞ୍ଚାୟତିରାଜ ଦିବସ, ଯେଉଁ ବିଜୁ ପଟ୍ଟନାୟକ ସ୍ମୃତି ଉପଲକ୍ଷେ ତାଙ୍କୁ କେମିତି ବଞ୍ଚେଇ ରଖିବା ପାଇଁ ତାଙ୍କ ସ୍ମୃତି ଉପରେ ପିଲାମାନଙ୍କୁ ଗୋଟେ ଆଜି ମୁଣ୍ଡରେ ରହିଲା ନାଇଁ, ତାଙ୍କର ଗୋଟେ ପେଣ୍ଟିଂ ଆମେ କରିବା। ସେଇ ମାଧ୍ୟମରେ ପିଲାମାନଙ୍କୁ ଆଜି ଚିତ୍ରାଙ୍କନ ଗୋଟେ ପ୍ରତିଯୋଗିତା କଲି। ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପିଲାମାନଙ୍କ ଦ୍ୱାରା କେମିତି ଅମର ଆତ୍ମା ଗୋଟେ ବଞ୍ଚି ରହୁ, ସେଇ ହିସାବରେ ମୁଁ ଆଜି ଗୋଟେ ପିଲାଙ୍କ ଭିତରେ ଆନନ୍ଦ ଉଲ୍ଲାସ। ତାଙ୍କ ପରିବାର ବି ସବୁ ଗାର୍ଡ଼ିଆନ୍ ମାନେ ଆଣିଲେ, କହିଲେ ଭଲ ଜିନିଷଟା ଏଇଟା ହେଇଛି। ମୁଁ ସେଇ ମାଧ୍ୟମରେ ଆଜି ପିଲାଙ୍କୁ ବସେଇ ଚିତ୍ରାଙ୍କନ ପ୍ରତିଯୋଗିତା କରିଥିଲି ବିଜୁବାବୁଙ୍କ ଉପରେ।
ଜଗତସିଂହପୁରରୁ ସୁଶାନ୍ତ ରାଉତଙ୍କ ସହ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।